ଆଜି ଆମେରିକା ରାଷ୍ଟ୍ରପତି ନିର୍ବାଚନ ପାଇଁ ମତଦାନ ଗ୍ରହଣ କରାଯିବ। 50 ରାଜ୍ୟରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ମତଦାନ ହେବାକୁ ଥିବାବେଳେ ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ଏବଂ ଡେମୋକ୍ରାଟିକ୍ ପ୍ରାର୍ଥୀ କମଲା ହାରିସଙ୍କ ମଧ୍ୟରେ ଜୋରଦାର ଟକ୍କର ଦେଖିବାକୁ ମିଳିଛି। ଭାରତୀୟ ସମୟ ମଙ୍ଗଳବାର ଅପରାହ୍ନ 4:30ଟାରୁ ବୁଧବାର ସକାଳ 6:30 ଯାଏଁ ଭୋଟ ଗ୍ରହଣ କରାଯିବ। ସେହିପରି ଆଜି ରାତି 2:30ଟାରୁ ଆରମ୍ଭ ହେବ ଏକ୍ଜିଟ୍ ପୋଲ୍। ଜାନୁଆରୀ 20ରେ ଶପଥ ନେବେ ନୂଆ ରାଷ୍ଟ୍ରପତି। ତେବେ ଆମେରିକା ରାଜନୀତିରେ ରଙ୍ଗର ବିଶେଷ ମହତ୍ତ୍ୱ ରହିଛି। ନିର୍ବାଚନରେ ମତଦାନ କରିବାକୁ ଥିବା 50ଟି ରାଜ୍ୟକୁ ମୋଟ ତିନି ରଙ୍ଗରେ ଅନ୍ତର୍ଭୁକ୍ତ କରାଯାଇଛି। ପ୍ରଥମେ ନୀଳ ରଙ୍ଗ, ଯାହା ଡେମୋକ୍ରାଟିକ୍ ପାର୍ଟିକୁ ଦର୍ଶାଉଛି, ଅର୍ଥାତ୍ ଏହି ରାଜ୍ୟମାନଙ୍କରେ 1992 ପରଠାରୁ ସବୁବେଳେ ଡେମୋକ୍ରାଟିକ୍ ପାର୍ଟି ହିଁ ବହୁମତ ହାସଲ କରିଆସିଛି। ସେହିପରି ଅନ୍ୟଟି ହେଲା ଲାଲ ରଙ୍ଗ ରାଜ୍ୟ, ଯେଉଁଠାରୁ 1980 ମସିହାରୁ ଜିତି ଆସୁଛି ରିପବ୍ଲିକାନ ପାର୍ଟି। ହେଲେ ଆମେରିକା ରାଜନୀତିରେ ବେଶୀ ମହତ୍ତ୍ୱପୂର୍ଣ୍ଣ ହେଉଛି ବାଇଗଣୀ ରଙ୍ଗର ରାଜ୍ୟ, ଯାହା ବିଜେତା ନିର୍ଣ୍ଣାୟକ ହୋଇଥାଏ ବୋଲି କୁହାଯାଏ। ଏଥିପାଇଁ ଏହି ରାଜ୍ୟଗୁଡ଼ିକରେ ଉଭୟ ଦଳ ବେଶୀ ଫୋକସ୍ କରନ୍ତି। ତେବେ ଏହି ବାଇଗଣୀ ରାଜ୍ୟଗୁଡ଼ିକ ସୁଇଙ୍ଗ ଷ୍ଟେଟ୍ ବୋଲି ମଧ୍ୟ କୁହାଯାଏ। ଅର୍ଥାତ୍ ସୁଇଙ୍ଗ ଷ୍ଟେଟ୍ସ ହେଉଛନ୍ତି ସେହି ରାଜ୍ୟଗୁଡ଼ିକ, ଯେଉଁଥିରେ ନା ରିପବ୍ଲିକାନ ପାର୍ଟିର ଦବଦବା ଅଛି ନା ଡେମୋକ୍ରାଟିକ୍ ପାର୍ଟିର। ଏଠିକାର ନିର୍ବାଚନୀ ଫଳାଫଳ ସବୁବେଳେ ଚର୍ଚ୍ଚାରେ ରହିଥାଏ। ଉଭୟ ଦଳ ଏହି ରାଜ୍ୟମାନଙ୍କରେ କଡ଼ା ଟକ୍କର ଦେଉଥିବା ବେଳେ ହ୍ୱାଇଟ୍ ହାଉସ୍ର ରାଜା କିଏ ହେବ, ଏଠି ରାଜ୍ୟର ଫଳାଫଳରୁ ହିଁ ସିଦ୍ଧ ହୋଇଥାଏ। ଏହି ସବୁବେଳେ ନ୍ୟୁଟ୍ରାଲ ରହିଥାଏ, ଯେଉଁଠି ବି କିଏ ବି ଜିତିପାରେ, ତାର ଆକଳନ କେହି କରିପାରନ୍ତି ନାହିଁ। ତେବେ ଆମେରିକା ରାଜନୀତିରେ ଏହି ରାଜ୍ୟଗୁଡ଼ିକର ଦବଦବା ରହିଥିବା ବେଳେ ଏଠିକା ଭୋଟର ସିଧାସଳଖ ପ୍ରତ୍ୟକ୍ଷ ଭାବେ ରାଷ୍ଟ୍ରପତିଙ୍କୁ ଭୋଟ ଦେଇପାରନ୍ତି ନାହିଁ। ସେଠିକା ଜନତା ନିଜ ନିଜ ରାଜ୍ୟରେ କିଛି ଇଲେକ୍ଟର୍ସ ଚୟନ କରିଥାନ୍ତି। ସେହି ଇଲେକ୍ଟର୍ସ ମାନେ ରାଷ୍ଟ୍ରପତିଙ୍କୁ ଭୋଟ ଦିଅନ୍ତି। ଏଥିପାଇଁ ଏହି ରାଜ୍ୟଗୁଡ଼ିକ ଇଲେକ୍ଟୋରାଲ କଲେଜ ଭୋଟ ନିର୍ବାଚନ ହୋଇଥାଏ। ତେବେ ସେହି ରାଜ୍ୟଗୁଡ଼ିକରେ ଆମେରିକା ସିନେଟ୍ ଏବଂ ପ୍ରତିନିଧି ସଭାରେ ସେହି ଦଳର ପ୍ରତିନିଧିଙ୍କ ସଂଖ୍ୟା ଯେତେ ରହିଥିବ, ଇଲେକ୍ଟୋର ସଂଖ୍ୟା ମଧ୍ୟ ସେହି ସମାନ ସଂଖ୍ୟା ଗ୍ରହଣ କରାଯିବ। ସେହି ଇଲେକ୍ଟର୍ସ ମାନେ ନିଜ ମନପସନ୍ଦର ପ୍ରାର୍ଥୀ ଚୟନ କରିଥାନ୍ତି। ତେବେ ମୋଟ 538ଟି ଇଲେକ୍ଟୋରାଲ କଲେଜ ରହିଥିବା ବେଳେ ଜିତିବା ପାଇଁ ଦରକାର ମୋଟ 270 ଭୋଟ। ସୁଇଙ୍ଗ ରାଜ୍ୟଗୁଡ଼ିକରେ ଦେଉଥିବା ଇଲେକ୍ଟୋରାଲ କଲେଜ ଭୋଟ ହେଉଛନ୍ତି ପେନ୍ସିଲଭାନିଆ 19, ଜର୍ଜିଆ 16, ଉତ୍ତର କାରୋଲିନା 16, ମିଚିଗାନ 25, ଏରିଜୋନା 11 ଏବଂ ନେଭାଡା 6ଟି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।